ସର୍ବଦଳୀୟ ବୈଠକରେ ସରକାରଙ୍କର ସୂଚନା। ଜାରି ରହିଛି ଅପରେସନ ସିନ୍ଦୁର। 100ରୁ ଅଧିକ ଆତଙ୍କୀଙ୍କ ଜୀବନ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀଙ୍କର ସୂଚନା। ପାକିସ୍ତାନ ଆହୁରି 12 ଆତଙ୍କୀ ଆଡ୍ଡାର ତାଲିକା ପ୍ରସ୍ତୁତ। ବିରୋଧୀ କହିଲେ ଆମେ ସରକାରଙ୍କ ସହିତ ରହିଛୁ। ଅପରେସନ ସିନ୍ଦୁର ପରେ ବିଳିବିଳଉଛି ପାକିସ୍ତାନ। ଏଲ୍ଓସିରେ ପାକ୍ ସେନାର ଗୁଳିଗୋଳା ବର୍ଷଣ। ପୁଞ୍ଚ ସେକ୍ଟରରେ 13 ଭାରତୀୟଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ସ୍ପଷ୍ଟ କଲା ଏମ୍ଇଏ। ବିଏସ୍ଏଫ୍ର ଜବାବୀ ଆକ୍ସନ। ପଞ୍ଜାବ ସୀମାରେ ପାକ୍ ମିସାଇଲ ଧ୍ୱଂସ କଲା ଭାରତ। ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ HQ-9 ଧ୍ୱଂସ। ପାକିସ୍ତାନର ଲାହୋର, କରାଚି ସହିତ ଅନେକ ସହରରେ ଡ୍ରୋନ୍ ଆଟାକ୍। ବଲ୍ଟନ ଏୟାରପୋର୍ଟ ପାଖରେ ବିସ୍ଫୋରଣ, ବାଜିଲା ସାଇରନ୍, ସ୍ଥାନୀୟ ଲୋକେ ଛାନିଆ। ଡ୍ରୋନ୍ ଯୋଗେ ବ୍ଲାଷ୍ଟ ହୋଇଥିବା ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। 10ରେ ଦୁଇଦିନିଆ ଗସ୍ତରେ ଆସିଥାନ୍ତେ ଶାହା। ସମ୍ବଲପୁର, ଖୋର୍ଦ୍ଧାରେ ଥିଲା କାର୍ଯ୍ୟକ୍ରମ। ସମ୍ଭାବ୍ୟ ଯୁଦ୍ଧର ସ୍ଥିତିକୁ ଦେଖି କାର୍ଯ୍ୟକ୍ରମ ସ୍ଥଗିତ। ଗଞ୍ଜାମ ଗସ୍ତରେ ଯାଇ ମା ତାରାତାରିଣୀଙ୍କର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ପାଇଁ କଲେ ପ୍ରାର୍ଥନା। ପୀଠର ଉନ୍ନତି ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 3 ଯବାନ ଶହୀଦ, ଜଣେ ଗୁରୁତର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। 2 ଦିନରେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନିପାତ ହେଲେଣି 26 ମାଓବାଦୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ହେଲିକପ୍ଟର କ୍ରାସ୍, 5 ଯାତ୍ରୀ ମୃତ, 2 ଗୁରୁତର। ଭାଗୀରଥୀ ନଦୀ ପାଖରେ କ୍ରାସ୍ ହୋଇଛି ପ୍ରାଇଭେଟ କମ୍ପାନୀ ହେଲିକପ୍ଟର।